ପର୍ଯ୍ୟବେକ୍ଷଣ ଓ ସ୍ୱାସ୍ଥ୍ୟ ସଚେତନତା ନେଇ ସାଇକେଲରେ ଯାତ୍ରା କଲେ ତିନି ଜଣ ଯୁବକ। ରାୟଗଡ଼ା ଜିଲ୍ଲାର ତିନି ଜଣ ଯୁବକ ଗୌରନାଥ ସନ୍ତୋଷ ଦାସ, ନାଗେଶ୍ୱର ରାଓ ସାଇକେଲ ମାଧ୍ୟମରେ ଗତ 20 ତାରିଖରେ ରାୟଗଡ଼ା ଜଗନ୍ନାଥ ମନ୍ଦିରରୁ ପୁରୀ ଜଗନ୍ନାଥ ମନ୍ଦିରକୁ ସବୁଜ ସୁନ୍ଦର ଓଡ଼ିଶା ଓ ସ୍ୱାସ୍ଥ୍ୟର ସଚେତନତା ବାର୍ତ୍ତାନେଇ ଗସ୍ତ କରିଥିଲେ।
ମୋ ନାଁ ସନ୍ତୋଷ କୁମାର ଦାସ, ମୁଁ ରାୟଗଡ଼ାରୁ ଆସୁଛି। ଆମେ ତିନିଟା ସାଙ୍ଗ ମିଶିକି ବାହାରିଛୁ। 20 ତାରିଖରୁ ବାହାରିଲୁ। ଆମେ ନିଷ୍ପତ୍ତି କଲୁ କି ଆମେ ଗୋଟେ ଆୱାରନେସ୍ ପାଇଁ, ଗୋଟେ ଇଏ ବାତାବରଣ, ଆମର ବାତାବରଣ ପାଇଁ ଟିକେ ଭଲ ଇଏ କରିବା। ଆଉ ଆମର ଦୁଇଟା ଲକ୍ଷ୍ୟ ଥିଲା। ଗୋଟେ ହେଉଛି ପରିବେଶ ନିର୍ମଳ ରହିବ, ଆଉ ଗୋଟେ ସେକେଣ୍ଡଟା ହେଉଛି ହେଲ୍ଥ ଉପରେ ରହିଛି, ଯେଉଁଟାକି ଆମେ ସାଇକେଲ ଚଲେଇକି ବହୁତ ହେଲ୍ଥକୁ ଭଲ ମେଣ୍ଟେନ୍ କରିପାରିବା। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ପରିବେଶ ନିର୍ମଳ। ଯେମିତିକି ଯାନବାହନରେ ବହୁତ ଗାଡ଼ି ଇଏରେ ବହୁତ ପରିବେଶ ଦୂଷିତ ହେଇଯାଉଛି। ତେଣୁକରି ଲୋକମାନେ ଖାଲି ଛୋଟ ଛୋଟ କଥାରେ ଗାଡ଼ିଟା ଚଲାଉଛନ୍ତି ଆଉ ସାଇକେଲ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି, ନିଜ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ଆଉ ତେଣୁକରି କ'ଣ ନା ପରିବେଶ ବେଶୀ ଦୂଷିତ ହେଇଯାଉଛି। ଆମେ ଚାହୁଁନୁ କି ଆମେ ଲୋକମାନେ ବହୁତ ଲଙ୍ଗ ଲଙ୍ଗ ଡ୍ରାଇଭ୍ କରନ୍ତୁ। ଆମେ ଚାହୁଁଛୁ ବାସ୍ ଭେରି ସର୍ଟ ଡ୍ରାଇଭ୍ କରିକି ଦିନକୁ 4-5 କିଲୋମିଟର ଚଲେଇକି ଆପଣ ନିଜର ହେଲ୍ଥକୁ ଭଲ ରଖନ୍ତୁ। ସାଇକେଲ ଚଲେଇଲେ କ'ଣ ଆପଣ ପରିବେଶ ବି ନିର୍ମଳ ରହିବ, ଆହୁରି ହେଲ୍ଥ ବି ବଢ଼ିଆ ରହିବ। ଆଉ ଆମେ ବାହାରିଥିଲୁ 20 ତାରିଖ ବାହାରିଥିଲୁ ରାୟଗଡ଼ାରୁ, ଜଗନ୍ନାଥ ମନ୍ଦିରରୁ ବାହାରିଥିଲୁ ରାୟଗଡ଼ାରୁ। ଆମେ ପହଞ୍ଚିଲୁ 22 ତାରିଖ ପୁରୀ ପହଞ୍ଚିଲୁ। ପୁରୀ 3 ଦିନରେ ଆମେ ପୁରୀ ପହଞ୍ଚିଲୁ। ପ୍ଲସ୍ ଆମେ 2 ଦିନ ସେଠି ହଲ୍ଟିଂ କଲୁ, ପୁରୀ ଜଗନ୍ନାଥ ଭଗବାନଙ୍କ ଦର୍ଶନ କଲୁ। ଆଉ ଆମର ସେକେଣ୍ଡ ଭ୍ୟାକ୍ସିନ୍ ହେଇନଥିବା ଯୋଗୁଁ ଆମକୁ ଟିକେ ଲେଟ୍ ହେଲା। ଆମେ ଆର୍ଟିଫିସିଆଲ ଇଏ ଟେଷ୍ଟିଂ କରିକି କରିବାକୁ ପଡ଼ିଲା, ତେଣୁକରି ଆମକୁ ଟିକେ 2 ଦିନ ଲାଗିଲା। ଆଉ ତେଣୁ ଆମେ ପୁଣି 22, 21, 22, 23ରେ ଫେରିଲୁ। 23ରେ ଫେରିଲୁ। ଆଜି ଆମର ଲାଷ୍ଟ ଡେ ରିଟର୍ନ ଟୁ ରାୟଗଡ଼ା। ଆଉ ଜୟ ଜଗନ୍ନାଥ, ଭଗବାନଙ୍କ ଦୟାରୁ ଆମେ ରାୟଗଡ଼ା ପହଞ୍ଚୁଛୁ। ଆମେ ଚାହୁଁଛୁ ଲୋକମାନେ ବି ଏମିତି ଟିକେ ସାଇକେଲ ଉପରେ ଧ୍ୟାନ ଦିଅନ୍ତୁ, ସାଇକେଲ ଟିକେ ଚଲାନ୍ତୁ। ସାଇକେଲ ଚଲାଇଲେ ହେଲ୍ଥ ବି ଭଲ ରହିବ। ଡକ୍ଟରମାନେ ବି ପ୍ରେସକ୍ରିପସନ୍ ଦେଉଛନ୍ତି, ମର୍ଣ୍ଣିଂ ୱାକ୍ କରନ୍ତୁ, ଜିମ୍ କରନ୍ତୁ, ୟୋଗା କରନ୍ତୁ, ଯେକୌଣସି କରନ୍ତୁ, କିନ୍ତୁ ସାଇକେଲ କିଏ ଚଲାଉନାହାନ୍ତି। ସାଇକେଲ ଗୋଟେ ଏମିତି ଜିନିଷ, ଛୋଟ ପିଲାରୁ ଆରମ୍ଭ କରି ବଡ଼ ପିଲା ଯିଏ ବି ଚଲେଇ ପାରିବେ। ବଡ଼ ବୃଦ୍ଧ, ଲେଡ଼ିଜ୍ ଫେଡ଼ିଜ୍ ସମସ୍ତେ ଚଲେଇ ପାରିବେ। ତେଣୁକରି ମୁଁ ତ ବିଶେଷ ଧ୍ୟାନ ଦେଉଛି, cycle is the most important our health, our life.
That ଆପଣ ଏନଭାୟରନମେଣ୍ଟ ଆଉ ହେଲ୍ଥ ଉପରେ ଥିଲା। ଏନଭାୟରନମେଣ୍ଟ that ଆପଣ ଦେଖନ୍ତୁ, ସାଇକେଲ ଚଲେଇଲେ ଆପଣ ଏନଭାୟରନମେଣ୍ଟ କ୍ଲିନ୍ ହୁଏ। ଆପଣଙ୍କର ଏନଭାୟରନମେଣ୍ଟ କ୍ଲିନ୍ ଦ ସେନ୍ସ ହେଲା ଆପଣଙ୍କର ପଲ୍ୟୁସନ୍ ଫ୍ରି ହୁଏ। ହଁ, ସେଇଟା ମେନ୍ କଥା ହେଲା। ପ୍ରେଜେଣ୍ଟଲି ଆପଣ ଯେଉଁ କରୋନା ଚାଲିଛି, କରୋନା କେଉଁଥିପାଇଁ ଆସିଲା? ଏଇ ଏନଭାୟରନମେଣ୍ଟ ପ୍ରୋବ୍ଲେମ୍ ଲାଗି କରୋନା ସବୁ ଆଟାକ୍ ହେଉଛି। That ଆପଣ ଏନଭାୟରନମେଣ୍ଟ କ୍ଲିନ୍ କରିବେ, ଆପଣ ଗଛ ଉପରେ ଧ୍ୟାନ ଦେବେ, ଏନଭାୟରନମେଣ୍ଟ ଭଲ ରଖିବେ, ତ ଆପଣ ହେଲ୍ଥ ଭଲ ରହିବ। ସେକେଣ୍ଡ ଥିଙ୍ଗସ୍ ହେଲା ସାଇକ୍ଲିଂ। ସାଇକ୍ଲିଂ ଗୋଟେ ବେଷ୍ଟ କାର୍ଡ଼ିଓ ଏକ୍ସରସାଇଜ, ଯାହାଦ୍ୱାରା ଆପଣ ଏଭ୍ରିଡେ ଆପଣ 20 ଟୁ 30 ମିନିଟ୍ କରିବେ ବୋଲେ ଗୁଡ଼ା ଡିଜିଜ୍ ଆପଣଙ୍କର ହୁଏନି। ଯେମିତିକି ଆପଣଙ୍କର ବ୍ଲଡ଼ ସୁଗର ହଉ, ଆପଣ ବ୍ଲଡ଼ ପ୍ରେସର ହଉ, ହାଇପର ଟେନସନ୍ ହଉ, ଏପଟେ ଇଭେନ୍ ଆପଣଙ୍କର ହାର୍ଟ ଡିଜିଜ୍ ହଉ, ଏସବୁ ପ୍ରୋବ୍ଲେମ୍ରେ ଆପଣ ବହୁତ କ୍ଲିୟର ହେଇଯାଏ। ଆପଣ ଡେଲି ସାଇକ୍ଲିଂ କଲେ ବହୁତ ଫିଟ୍ ରହିବେ। ଇଭେନ୍ ଆପଣଙ୍କର ୱେଟ୍ ଲସ୍ ହୁଏ, ଗୁଡ଼ା ଜିନିଷରେ ଆପଣ ଫିଟ୍ ରହିବେ, ଆପଣ ୟଙ୍ଗ ଦେଖାଯିବେ, ବହୁତ ଗୁଡ଼ା ବହୁତ ବହୁତ ବେନିଫିଟ୍ ରୁହେ। ଆଉ ପର୍ସନାଲ୍ ଏକ୍ସପିରିଏନ୍ସ ଆପଣ ହେଲା, ଜଗନ୍ନାଥ ମନ୍ଦିର ଆପଣ ଦର୍ଶନ କରିବା ପାଇଁ ଗଲୁ, ଗୁଡ଼ାଏ ଲୋକ ଆପଣ ରେସ୍ପନ୍ସ ବହୁତ ବଢ଼ିଆ ପଜିଟିଭ୍ ରେସ୍ପନ୍ସ ହେଇଛି। ଯେମିତିକି ଆପଣଙ୍କର ଲଭ୍ ଆଫେକ୍ସନ୍ ବହୁତ ଲୋକ ଦେଖିକିରି ଆପଣଙ୍କୁ ଆମକୁ ବହୁତ ଭଲ ରେସ୍ପନ୍ସ କଲେ, ବହୁତ ଲୋକ ଆମକୁ ସାହାଯ୍ୟ କଲେ, ବହୁତ ଲୋକ ଆମ ଆଗକୁ ସାହାଯ୍ୟ କରିଛନ୍ତି। ଗୁଡ଼ା ଲଭ୍ ଆଣ୍ଡ ଆଫେକ୍ସନ୍ ମିଳିଛି ଆମ ରାସ୍ତାରେ। ବହୁତ ଭଲ ଭଲ ଲୋକ ବି ଆମେ ଦେଖୁଛୁ ରାସ୍ତାରେ, ବହୁତ ଭଲ ଭଲ ଆପ୍ରିସିଏସନ୍ କରିଛନ୍ତି, ବହୁତ ଭଲ ଭଲ ଲୋକ ଦେଖିଛୁ। ଆଉ ପୁରୀ ଜଗନ୍ନାଥ ଠାକୁରଙ୍କ ଦୟାରୁ ହିଁ ଆମେ ସବୁ କରିପାରିଲୁ। ଆମେ ନହେଲେ କ'ଣ କିଛି କରିପାରିନଥାନ୍ତୁ। ତାଙ୍କେ ଆମକୁ ନେଲେ, ତାଙ୍କେ ଆମକୁ ଆଣି ଛାଡ଼ୁଛନ୍ତି। ଦିନକୁ ଆମେ 50, 150, 180 କିଲୋମିଟର ରାଇଡ଼୍ କରୁଛୁ, କିଛି ବି ଜଣାପଡ଼ୁନି, ଗୋଟେ ବି ପେନ୍ ରହୁନି ଆମ ଦେହରେ।
ଆଚ୍ଛା, ଆପଣଙ୍କର ଯେଉଁ ରାୟଗଡ଼ାରୁ ଯାହା ଆପଣ ପୁରୀ ପହଞ୍ଚିଲେ, ସେଇ ରାସ୍ତାରେ ଆପଣଙ୍କର କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ନାଇଁ ସାର୍, କିଛି ବି ଗୋଟେ ବି ଅସୁବିଧା ହେଇନି ଆମକୁ। ଯୋଉଠି ଯାହା କଥା ସେଇ ଅନୁସାରେ ଭଗବାନ ଆମକୁ ରଖିଦେଇକି ପଳେଇଥିଲେ। ଯୋଉଠି ରହିବା କଥା ସେଇଠି ରହୁଛୁ। ଭଗବାନଙ୍କ ଦୟାରୁ ହିଁ ଆମେ ଯୋଉଠି ସେଇଠି ଆମେ ଆରାମରେ ରହିଛୁ, କିଛି ପ୍ରୋବ୍ଲେମ୍ ହେଇନି। ଲୋକ ଆସିକି ହାତ ବଢ଼େଇକି ସାହାଯ୍ୟ କରୁଛନ୍ତି ଆମକୁ। ଗୋଟେ ପାଖରେ ଗୋଟେ ପ୍ରୋବ୍ଲେମ୍ ହେଇନି। ଭଗବାନ ଦୟାରୁ ସବୁ ଠିକ୍ରେ ପହଞ୍ଚୁଛୁ, ଗୋଟେ ଜାଗାରେ ଗୋଟେ ପ୍ରୋବ୍ଲେମ୍ ହେଇନି ଆମକୁ।
ଆଚ୍ଛା, ଆପଣ ଯେଉଁ ଏଇ ଯେଉଁ ଆଜି ଏନଭାୟରନମେଣ୍ଟ ଆଉ ହେଲ୍ଦି ଉପରେ ନେଇକରି ଯେଉଁ ଆପଣ ଆଜି ଜନସାଧାରଣଙ୍କୁ କିଛି ମେସେଜ ଦେଇଛନ୍ତି, ଏ ନେଇକି ପ୍ରଶାସନ ତରଫରୁ ଆପଣ କିଛି ସାହାଯ୍ୟ ସହଯୋଗ ହେଇଥିଲା କି?
ହଁ ସାର୍, ପ୍ରଶାସନ ତରଫରୁ ଆମେ ତ ଫାଷ୍ଟ କଥା ହଉଛୁ, ଆମେ କାହାକୁ କହିକି ବାହାରୁ ନଥିଲୁ। ପ୍ରେଜେଣ୍ଟଲି ଆମେ ଏବେ ଯାଉଛୁ, ଏମିତି ଆପଣ ଯେମିତି ଆମକୁ ଦେଖିଲେ ପଚାରିଲେ, ସେମିତି ଆମକୁ ଗଲେ ମେ ବି ପ୍ରଶାସନକୁ ଡାକିକି ପଚାରିବେ ବୋଧେ, ମେ ବି କିଛି କହିପାରୁ ଆମେ।
Okay, thank you.
A trip possible ହେଲା because of two persons. One is Jagannath, the other one is Gauravnath. ସେ ଦୁଇ ଜଣ ପାଇଁ ଆଜି ଆମେ ଯାଇକି ମନ୍ଦିର ଦର୍ଶନ କଲୁ ଆଣ୍ଡ ଆମକୁ ସୌଭାଗ୍ୟ ମିଳିଥିଲା ଯେ ଭଗବାନର ମୂର୍ତ୍ତି ଦେଖିବା ପାଇଁ। ସୋ ଆଜିର ଟ୍ରିପ୍ର ମେନ୍ ମେସେଜ ହେଇଥିଲା, ଆମେ ଗୋଟେ ମେସେଜ ଗୋଟେ କ୍ୟାରି କରିବୁ ଥ୍ରୁ ଆଉଟ୍ ଦି ଓଡ଼ିଶା, ମାନେ ସାଉଥ ଓଡ଼ିଶାରେ ଷ୍ଟାର୍ଟ କରିବୁ, ସାଉଥ ଓଡ଼ିଶା ଜଗନ୍ନାଥ ମନ୍ଦିର ଷ୍ଟାର୍ଟ କରିବୁ ଆଉ ଆମର ପୁରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବୁ ଆଣ୍ଡ ଗୋଟେ ମେସେଜ ଗୋଟେ ଦେବୁ ସୋସାଇଟିକୁ, ମାନେ ସାଇକେଲ ଚଲେଇଲେ କ'ଣ ବେନିଫିଟ୍ ଆସେ।
ଆଉ ତାଙ୍କର ଫ୍ୟାମିଲିକୁ ବେନିଫିଟ୍ ଆସିବ, ତାପରେ ଇନଡାଇରେକ୍ଟଲି ସୋସାଇଟି କେମିତି ବେନିଫିଟ୍ ଆସିବ, ଏସବୁ ଜିନିଷ ଆମେ କଭର କରିବା ପାଇଁ ଚାହିଁଥିଲୁ। ଆଣ୍ଡ ମୋଷ୍ଟଲି ବି ସକ୍ସେସ୍ ହେଲୁ, ଆମେ ସକ୍ସେସ୍ ହେଲୁ।
ପ୍ରାକୃତିକ ପାଇଁ ବୋଲି କେମିତି, ମାନେ ଏନଭାଇରନମେଣ୍ଟ ପାଇଁ ବୋଲି କ'ଣ ଏଇଟା କହିଲେ?
ଏନଭାରନମେଣ୍ଟ ପାଇଁ ଆକ୍ଚୁଆଲି ଦେଖନ୍ତୁ ଆଜ୍ଞା, ଆଜିକାଲି ସବୁ ନାଇକି ଫ୍ୟୁଲ୍ ବେସ୍ଡ ଭେହିକଲ୍ କା ବେଶୀ ମାନେ ୟୁଜ୍ କରୁଛନ୍ତି। ସୋ ଫ୍ୟୁଲ୍ ବେସ୍ଡ ଭେହିକଲ୍ ୟୁଜ୍ କରିକି କ'ଣ ହେଉଛି ମାନେ ସେ କ୍ଲିନ୍ ଏନର୍ଜି ବୋଲି ଗୋଟେ ଜିନିଷ ନେଇକି ଆମେ ମିସ୍ କରୁଛୁ। ସୋ ସେ କ୍ଲିନ୍ ଏନର୍ଜି ବୋଲି ଜିନିଷ ନେଇକି ବେଶୀ ଆମ କମ୍ ଫ୍ୟୁଲ୍ ୟୁଜ୍ କଲେ ଏକା ହେବ। କମ୍ ଫ୍ୟୁଲ୍ ମାନେ ଜିନିଷ ମାନେ cycle one of the best vehicle. So ଏଇଟା ଇନଡାଇରେକ୍ଟଲି ମାନେ ଆମର ଏନଭାରନମେଣ୍ଟକୁ ଟିକେ ପ୍ରୋଟେକ୍ଟ କରୁଛି। ଆଟ୍ the same time ଆମକୁ ଗୋଟେ ଭଲ ଏକ୍ସରସାଇଜ, କାର୍ଡ଼ିଓ ଏକ୍ସରସାଇଜ ଗୋଟେ ଦେଉଛି, ଭଲ ଗୋଟେ ଆମର ବଡ଼ିକୁ ଗୋଟେ ଫିଟ୍ ରଖୁଛି। ଆଣ୍ଡ ଫିଟ୍ ରଖିଲେ ଅଟୋମେଟିକ୍ ଆମର ନିଜର daily day to day work ନେଇକି ଆମେ ଗୋଟେ ଭଲ ତରଫରେ କରିପାରିବୁ।
ଆଚ୍ଛା, ଆପଣଙ୍କୁ ଜଗନ୍ନାଥଙ୍କ ଦର୍ଶନର ଅନୁଭୂତି କେମିତି ଥିଲା ସାର୍?
ସାର୍, ସେଟା ମୋର ୱାର୍ଡ଼ସରେ କହିପାରିବିନି ସାର୍। ମୋର ଲାଇଫ୍ର ଫର୍ଷ୍ଟ ଟାଇମ୍ ଯାଇଛି ଆଉ ମୋ ଲାଇଫ୍ର ଏଇଟା one of the best memory in my life. ସେଟା କେବେ ଭୁଲି ପାରିବିନି। ଦେଖନ୍ତୁ, ସେ ଭଗବାନ ଆମକୁ କରେକ୍ଟ ଟାଇମ୍ କେଉଁ ଦିନ ଯାଇଛୁ, ସେଦିନକା ସେ ଦର୍ଶନ ଓପେନ୍ ହେଇଥିଲେ। ଭଗବାନ ଦୟାରୁ RT-PCR test within 2 ଡେଜ୍ରେ କମ୍ପ୍ଲିଟ୍ ହେଇଗଲା। ତାପରେ ଆମକୁ ଭଗବାନ ଦୟାରୁ ସବୁ ଠିକ୍ ଭାବରେ ଆମକୁ ମିଳିଗଲା। ଆମେ ଯାଇଥିଲୁ, ଭଗବାନଙ୍କୁ ଦେଖିଲୁ ଆଣ୍ଡ ଭଗବାନ ଦର୍ଶନ ପରେ ନାଇକି ଆମେ ଆମର ସୋଲ୍ ନାଇକି କମ୍ପ୍ଲିଟଲି ସାଟିସ୍ଫାଏ ହେଇଗଲା।
ଆପଣ ବର୍ତ୍ତମାନ ଏବେ ଯୁବକମାନଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆପଣ ଯେଉଁଟା କରିଛନ୍ତି ଆପଣଙ୍କୁ ଭଲ ଲାଗିଲା, ତ ଆପଣ ସେଇ ଯୁବ ସମାଜକୁ କ'ଣ ଆପଣ ଦେବାକୁ ଚାହୁଁଛନ୍ତି ମେସେଜ?
ଆକ୍ଚୁଆଲି ଆମ ୟୁଥ୍କୁ ଗୋଟେ କହିବା ପାଇଁ ଚାହୁଁଛୁ ଆଜ୍ଞା। ଆକ୍ଚୁଆଲି ୟୁଥ୍ ଆଜିକାଲି ଦେଖିବା ବେଲେ ନାଇକି ସାଇକେଲ କାଢ଼ିବାଟା ଜିନିଷ ଟିକେ କମ୍ କାଢ଼ୁଛନ୍ତି। ସାଇକେଲ ଜାଗାରୁ ନାଇକି ବେଶୀ ବାଇକ୍ କାଢ଼ୁଛନ୍ତି। ଆମେ କ'ଣ କହୁଛୁ ମାନେ ତମେ ଭେଜିଟେବଲ୍ କିଣିବା ପାଇଁ ଯିବ ନା, ବାଇକ୍ କାଢ଼, ସାଇକେଲରେ ଯାଅ। ଆଉ ତମେ କଲେଜ ଯିବ, ବାଇକ୍ କାଢ଼, ସାଇକେଲରେ ଯାଅ। ଆଉ ଆମେ କହୁଛୁ ଜଷ୍ଟ ସର୍ଟ ରାଇଡ୍ ଷ୍ଟାର୍ଟ କର, ସାନ ସାନ ରାଇଡ୍ ଷ୍ଟାର୍ଟ କର। ତାପରେ ଅଟୋମେଟିକଲି ତୁମର ତାର ଉପରେ ଲଭ୍ ଆଣ୍ଡ ଆଫେକ୍ସନ୍ ବଢ଼ିବ, ତୁମେ ତା ସହିତ ଆଟାଚମେଣ୍ଟ ବଢ଼ିବ, ତମେ ତା ସହିତ ନେଇକି ଲାଇଫ୍ ଲଙ୍ଗ ଗୋଟେ ଫେଭିକଲ ବଣ୍ଡ ଭଳିଆ ରହିବେ।
ଆପଣଙ୍କର ଜର୍ଣ୍ଣି ଯେତେ ଦିନ ଥିଲା କିଛି କଷ୍ଟ ଅନୁଭବ ହେଇନି ଆପଣଙ୍କୁ ସାଇକେଲରେ ଯିବାଟା?
ନା, ଆକ୍ଚୁଆଲି ଆମର ଜଗନ୍ନାଥ ଦେହରୁ କୋଉଠି ବି ଗୋଟେ ସିଙ୍ଗଲ ପେନ୍ ପାଇନୁ ଆଜ୍ଞା। ସେଟା କାହିଁକି ମାନେ ଦେଖନ୍ତୁ, ଆମେ ରାସ୍ତାରେ ଯାଉଛୁ, ଲୋକମାନେ ଆମକୁ ଷ୍ଟପ୍ କରିକି ଆମକୁ ପଚାରୁଛନ୍ତି, ଆମର କାମକୁ ଏପ୍ରିସିଏଟ୍ କଲେ। ସେ ଏପ୍ରିସିଏଟ୍ କଲା ବେଳକୁ ଆପଣ ମାନେ ଆମର ସେ ମରାଲ ବୁଷ୍ଟଟା ନାଇକି ହାଇ ହେଇଯାଉଛି। ତାପରେ ଆମକୁ ସେ ଏନର୍ଜି ନାଇକି ସେଟା ଗୋଟେ ଏକ୍ସଟ୍ରା ଏନର୍ଜି ଭଳିଆ କାମ କରିକି ଆମେ ଆହୁରି ଏକ୍ସଟ୍ରା ମାଇଲ ନାଇକି ଚଲାଉଛୁ। ସେଟା ଆମକୁ ଗୋଟେ ଦିନ ବି ନାଇକି ଭଗବାନ ଦୟାରୁ ଗୋଟେ ପେନ୍ ବି ଆସିନି। ସେଟା ଗୋଟେ ମିରାକଲ। କାହିଁକି ବୋଲେ ଆଜ୍ଞା, ଆମେ ଗୋଟେ ଦିନ ଚାଲିଲୁ 180 kilometer। 180 kilometers ମାନେ not a matter actually. ସେଟା ସେମିତି ଚାଲିଲା ପରେ ବି ନେକ୍ସଟ ଦିନ ଆମେ 130 ମାରିଲୁ ବୋଲେ ଆମକୁ ବୋଲେ କୋଉଠି ବି ଗୋଟେ ଅସୁବିଧା ହେଇନି।
Okay, thank you.
ପୁରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଭୁବନେଶ୍ୱର, ବ୍ରହ୍ମପୁର ଦେଇ ରାୟଗଡ଼ା ଫେରିଥିଲେ। ଫେରିବା ସମୟରେ ପୁରୀରୁ ରାୟଗଡ଼ା ମଧ୍ୟରେ ଥିବା ପ୍ରତ୍ୟେକ ସହରର ଯୁବପିଢ଼ି ଓ ଜନସାଧାରଣଙ୍କୁ ସବୁଜ ପରିବେଶ ଓ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ଦେଇଥିଲେ। ସେମାନେ ଯୁବପିଢ଼ିଙ୍କୁ ଜଣାଇଥିଲେ ଯେ ସବୁଜ ପରିବେଶ କରିବା ଦ୍ୱାରା କରୋନାକୁ ପ୍ରତିହତ କରିପାରିବ, ଅମ୍ଳଜାନ ପାଇବାର ସୁବିଧା ପାଇପାରିବେ ଓ ସାଇକେଲିଂ କରିବା ଦ୍ୱାରା ସୁନ୍ଦର ସ୍ୱାସ୍ଥ୍ୟ ସହ ରୋଗରୁ ମୁକ୍ତ ହେବା ପାଇଁ ଏହା ଏକ ବ୍ୟାୟାମ ବୋଲି ସଚେତନ କରିଥିଲେ। ସମସ୍ତଙ୍କୁ ସାଇକେଲିଂ କରିବା ପାଇଁ ଅନୁରୋଧ କରିଥିଲେ। ଗସ୍ତ ବେଳେ କାଶୀନଗର ପ୍ରେସ୍ କ୍ଲବ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।